ଆଜିର ସବୁଠୁ ବହୁତ ବଡ଼ ଖବର ସୁନା ଦାମକୁ ନେଇ। ତେବେ ଆଜି ବହୁ ମାତ୍ରାରେ ହ୍ରାସ ପାଇଛି ସୁନା ଦାମ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜି ଦେଶରେ ସୁନା ଓ ରୂପା ଦର ହ୍ରାସ ପାଇଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲାରୀ ସଂଘ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 50,420 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 48,710 ଟଙ୍କାରେ ଥିଲା। ଏହା ଗତକାଲି ଦର ତୁଳନାରେ ପ୍ରାୟ 629 ଟଙ୍କା କମ୍। ତେବେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 1218 ଟଙ୍କା ହ୍ରାସ ପାଇ 66,300 ଟଙ୍କାରେ ପହଞ୍ଚିଛି। ସେହିପରି HDFC security report ଅନୁସାରେ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା 614 ଟଙ୍କା ହ୍ରାସ ପାଇ 49,700 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 1609 ଟଙ୍କା ହ୍ରାସ ପାଇ 66,500 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇବା ଯୋଗୁଁ ଭାରତୀୟ ଦର କମୁଛି ବୋଲି ଟ୍ରେଡରମାନେ କହୁଛନ୍ତି। ତେବେ ସ୍ପଟ ବଜାରରେ ସୁନା ଆଉନ୍ସ ପିଛା 1889 ଡଲାରକୁ ହ୍ରାସ ପାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 51,000 ଟଙ୍କା ଓ 48,000 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 51,510 ଟଙ୍କା ଓ 49,600 ଟଙ୍କାରେ ଅଛି। ଏପଟେ ଚେନ୍ନାଇରେ ମଧ୍ୟ 51,600 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 48,000 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଏହି ଦର ଯଥାକ୍ରମେ 51,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 47,760 ଟଙ୍କାରେ ରହିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାପଡ଼ିଛି। ତେବେ 24 କ୍ୟାରେଟ ଆଉ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,690 ଟଙ୍କା ଓ 48,400 ଟଙ୍କାରେ ଅଛି।